ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ପ୍ରାୟ ପ୍ରତି ମାସରେ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଗୋଚର କରନ୍ତି। କହି ରଖୁଛୁ ଯେ ଗ୍ରହମାନଙ୍କ ରାଜା ସୂର୍ଯ୍ୟ ନଭେମ୍ବର ମାସରେ ମଙ୍ଗଳ ଦ୍ୱାରା ଶାସିତ ବିଛା ରାଶିରେ ପ୍ରବେଶ କରିବେ। ସୂର୍ଯ୍ୟ ଏବଂ ମଙ୍ଗଳ ଗ୍ରହ ମଧ୍ୟରେ ଏକ ବନ୍ଧୁତ୍ୱ ସମ୍ପର୍କ ରହିଛି। ଫଳସ୍ୱରୂପ ସୂର୍ଯ୍ୟଙ୍କ ଗୋଚର କିଛି ରାଶିର ଭାଗ୍ୟକୁ ଉଜ୍ଜଳ କରିପାରେ। ଏହି ରାଶିମାନେ ଧନ ଲାଭ କରିପାରନ୍ତି। ତେବେ ଜାଣନ୍ତୁ ସୂର୍ଯ୍ୟଙ୍କ ଏହି ଗୋଚର ଯୋଗୁଁ କେଉଁ ସବୁ ରାଶି ଧନବାନ ହେବାକୁ ଯାଉଛନ୍ତି। ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଭିଡିଓକୁ ଲାଇକ୍, ସବସ୍କ୍ରାଇବ କରିଦିଅନ୍ତୁ। ଆସନ୍ତୁ ଜାଣିବା ସେହି ସବୁ ରାଶି ବିଷୟରେ। ପ୍ରଥମେ ହେଉଛି ବିଛା ରାଶି। ସୂର୍ଯ୍ୟଙ୍କ ଏହି ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଅନୁକୂଳ ହୋଇପାରେ। ସୂର୍ଯ୍ୟ ଆପଣଙ୍କ କୁଣ୍ଡଳୀର ପ୍ରଥମ ଘରେ ଗୋଚର କରିବେ। ତେଣୁ ଏହି ସମୟରେ ଆପଣଙ୍କ କାର୍ଯ୍ୟଶୈଳୀର ଉନ୍ନତି ହେବ ଏବଂ ଆପଣ ଶକ୍ତିର ଏକ ଉଚ୍ଚତା ଅନୁଭବ କରିବେ। ଅବିବାହିତାମାନେ ଏକ ସମ୍ପର୍କରେ ନିଜକୁ ପାଇପାରନ୍ତି। ଆପଣ ସମାଜରେ ସମ୍ମାନ ଏବଂ ପ୍ରତିଷ୍ଠା ପାଇବେ। ଆପଣ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ନିଜକୁ ପ୍ରଶଂସିତ କରିବେ, ଯାହା ଆପଣଙ୍କ ଉପସ୍ଥିତି ଅଧିକାରୀଙ୍କୁ ବହୁତ ଖୁସି କରିବ ଏବଂ ଆପଣଙ୍କ କ୍ୟାରିୟର ଉନ୍ନତି ପାଇଁ ନୂତନ ସୁଯୋଗ ପ୍ରଦାନ କରିବ। ରାଜନୀତିରେ ଜଡ଼ିତ ବ୍ୟକ୍ତିମାନେ ମଧ୍ୟ ଉଚ୍ଚ ପଦବୀ ପାଇପାରନ୍ତି। ଦ୍ୱିତୀୟରେ ହେଉଛି ମକର ରାଶି। ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ଆୟ ଏବଂ ନିବେଶ ଦୃଷ୍ଟିରୁ ଆପଣଙ୍କ ପାଇଁ ଶୁଭ ହୋଇପାରେ। ସୂର୍ଯ୍ୟ ଆପଣଙ୍କ ଗୋଚର କୁଣ୍ଡଳୀରେ 11ତମ ଘରେ ପ୍ରବେଶ କରିବେ। ଏହି ସମୟରେ ଆପଣଙ୍କ ଆୟରେ ଯଥେଷ୍ଟ ବୃଦ୍ଧି ହୋଇପାରେ ଏବଂ ଆୟର ନୂତନ ଉତ୍ସ ହେବ। ଏହା ବ୍ୟବସାୟୀମାନଙ୍କ ପାଇଁ ଏକ ଲାଭଦାୟକ ସମୟ ପ୍ରମାଣିତ ହେବ। ଏହି ସମୟରେ ଆପଣଙ୍କର ଅନେକ ପୀଡ଼ା ପଡ଼ି ରହିଥିବା ପ୍ରକଳ୍ପ ଆରମ୍ଭ ହୋଇପାରେ। ଆପଣଙ୍କୁ ଆପଣଙ୍କ ସନ୍ତାନମାନଙ୍କ ସହ ଜଡ଼ିତ ଭଲ ଖବର ମଧ୍ୟ ମିଳିପାରେ। ନିବେଶରୁ ଲାଭ ହେବାର ସମ୍ଭାବନା ଅଛି ଏବଂ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେବ। ତୃତୀୟରେ ହେଉଛି କୁମ୍ଭ ରାଶି, ଯାହା ହେଉଛି ଶେଷ ରାଶି। କୁମ୍ଭ ରାଶିଙ୍କ ପାଇଁ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ସକାରାତ୍ମକ ହୋଇପାରେ। ସୂର୍ଯ୍ୟ ଆପଣଙ୍କ ଗୋଚର କୁଣ୍ଡଳୀରେ ଦଶମ ଘରେ ପ୍ରବେଶ କରିବେ। ତେଣୁ ଏହି ସମୟରେ ଆପଣ ଆପଣଙ୍କ କାମ ଏବଂ ବ୍ୟବସାୟରେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ଅନୁଭବ କରିପାରନ୍ତି। ଏହି ସମୟରେ ଆପଣ କାର୍ଯ୍ୟରେ ବହୁତ ଶାନ୍ତ ପାଇବେ ଏବଂ ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବ। ଆପଣ ଆପଣଙ୍କ କ୍ୟାରିୟରରେ ହଠାତ୍ ପରିବର୍ତ୍ତନ ଅନୁଭବ କରିପାରନ୍ତି। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ନୂତନ ଦାୟିତ୍ୱ ମିଳିପାରେ। ବ୍ୟବସାୟୀମାନେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭ ଅନୁଭବ କରିପାରନ୍ତି। ଆପଣଙ୍କ ପିତାଙ୍କ ସହ ଆପଣଙ୍କ ସମ୍ପର୍କ ଉନ୍ନତି ହେବ।